ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଓମ୍ ଶାନ୍ତିର କୋର୍ସ ଯେଉଁ ଆମ ଘରେ ହେଉଥିଲା, ମୁଁ ଫାଷ୍ଟ ଆଉ ସେକେଣ୍ଡ ରେ ଯାହା ଯାହା ଭଉଣୀମାନେ ଆଲୋଚନା କରିଥିଲେ ତାହାକୁ ଦେଖେଇଥିଲି। ତ ଆଜି ସିଏ ଆମର ଶିବ ଆଉ ଶଙ୍କର ମଧ୍ୟରେ ପ୍ରଭେଦ କ'ଣ, ଶିବ କିଏ, ଶଙ୍କର କିଏ, ସେ ବିଷୟରେ ବହୁତ ସୁନ୍ଦର ଭାବରେ ମାନେ ସମସ୍ତଙ୍କୁ ବୁଝେଇଥିଲେ। ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ କେଉଁ ଯୁଗରେ ଅଛୁ, ଆପରେ ଆମେ କେଉଁଠିକି ଯିବା, ସେ କଥା ସେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା।
ସାଇଡରେ କିଛି କରି ହୁଏ କି? ସେଇ ଟାଇପର ହାଲକା ଫରିସ୍ତା ଶରୀର, ସିଏ ପୁରା ସୂକ୍ଷ୍ମ ଦେହଟା। ସିଏ ହଉଛନ୍ତି ସେଇଭଳିଆ ଲୋକ, ଆଉ ଇଏ ହଉଛନ୍ତି ବିନ୍ଦୁ। ଦି ଜଣ ସମାନ ହେଲେ ନାହିଁ। ତାପରେ ଦେଖିବା ତାଙ୍କର ରହିବା ସ୍ଥାନଟା, କିଏ କୋଉଠି ରୁହନ୍ତି। ଶିବ ରହୁଛନ୍ତି କୋଉଠି? ମୁଁ କହିଥିଲି କାଲି ତିନିଟା ଥାକ କଥା ମନେ ପକାନ୍ତୁ। ଏଇଠି ଏବେ ଗୋଟେ ଆମେ ରହୁଛୁ ସାକାର ଲୋକରେ, ଆଉ ଗୋଟେ ମଝିରେ ସୂର୍ଯ୍ୟ ଚନ୍ଦ୍ର ଉପରେ ଗୋଟେ ସୂକ୍ଷ୍ମ ଦୁନିଆ, ଯୋଉଠି କି ବ୍ରହ୍ମାଜୀ, ବିଷ୍ଣୁଜୀ, ଶଙ୍କରଜୀ ରୁହନ୍ତି ତିନି ଜଣ। ଏବେ ଯୋଉ ତିନି ଜଣଙ୍କୁ ଦେଖିଲେ, ତିନି ଜଣଙ୍କର ସ୍ଥାନ ହଉଛି ସୂର୍ଯ୍ୟ ଚନ୍ଦ୍ର ଆକାଶ ଉପରେ ତିନିଟା, ମାନେ ଆମ ଉପରେ ସୂର୍ଯ୍ୟ ଚନ୍ଦ୍ର, ତା ଉପରେ ଗୋଟେ ଲେୟାର ଅଛି, ସେଇଠି ରହୁଛନ୍ତି ତିନି ଜଣ। ସେମାନେ ତିନି ଜଣ ଦେବତା, ସୂକ୍ଷ୍ମ ଦେହ ଅଛି। ତାଙ୍କ ଉପରେ ଆଉ ଗୋଟେ ଲେୟାର ଅଛି। ଯାଇପାରୁଛ ନା? ମନେ ମନେ ଦେଖି ଦେଖି ଯିବେ। ଭିଜନ ପାୱାର ଯୋଉ କହିଥିଲି ଦେଖିବାଟା, ସେମିତି ଦେଖିଲେ ମନେ ପଡିଯିବ। ସୂର୍ଯ୍ୟ ଚନ୍ଦ୍ର ଉପରେ ଗୋଟେ ବ୍ରହ୍ମା, ବିଷ୍ଣୁ, ଶଙ୍କର, ତା ଉପରକୁ ଗୋଟେ ଲାଇଟ ର ଦୁନିଆ, ପୁରା ଲାଲ ଲାଲ ଜ୍ୟୋତିମୟ ଦୁନିଆ। ସେଠି ଖାଲି ବିନ୍ଦୁ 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 ହିଁ ଦେଖିବେ ସେ ଦୁନିଆରେ। ଏମିତି ଦେହ କିଛି ନାହିଁ, ଏଇ ପ୍ରକାର ଦେହ ବି ନାହିଁ, ପୁରା ବିନ୍ଦୁ ତାରା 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 ପୁରା ଥିବେ। ସେଇଠି କିଏ ରହୁଛନ୍ତି ସବୁ? ସବା ଟପ ରେ ରହିଛନ୍ତି ଜ୍ୟୋତି ବିନ୍ଦୁ ଶିବ, ତା ତଳେ ସବୁ ବିନ୍ଦୁ ବିନ୍ଦୁ ଆତ୍ମା ମାନେ ରୁହନ୍ତି। ସବା ଉପରେ ପରମାତ୍ମା ଶିବ, ତା ତଳେ ଆତ୍ମା ମାନେ ସବୁ ରୁହନ୍ତି। ତେଣୁ ତାଙ୍କ ଘରଟା ହେଲା ପରମ ଧାମ, ଶ୍ରେଷ୍ଠ ଧାମ, ସବୁଠୁ ଉଚ୍ଚ ଧାମ, ମୁକ୍ତି ଧାମ। ଆଉ ୟାଙ୍କ ଧାମଟା ହେଲା ମଝିରେ। ଆମ ଦେହଧାରୀ ମାନଙ୍କର ଧାମଟା ହେଲା କୋଉଠି? ଏଇଠି ଯୋଉଠି ଏବେ ଅଛୁ ଆମେ, କଥା କହୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ଇଏ କରୁଛୁ। ତେଣୁ ଏଇ ପ୍ରକାର ଦୁନିଆରେ ଆମେ ଏବେ ଯୋଉ ରହୁଛୁ, ତିନିଟା ଦୁନିଆ ଏବେ ହେଲା। ତ ସେ ଏଇ ଦି ଜଣଙ୍କର ୟାଙ୍କର ରହିବା ସ୍ଥାନଟା ମଝିରେ, ୟାଙ୍କଟା ଟପରେ ପୁରା। ଆଚ୍ଛା, ଆମେ ରହିଲୁ ତଳେ। ଆଚ୍ଛା, ଦେଖିବା ଯଦି କର୍ତ୍ତବ୍ୟ କାମ କିଏ କଣ କରୁଛନ୍ତି। ଇଏ ଶିବ କଣ କାମ କରୁଛନ୍ତି? ୟା ପୂର୍ବରୁ ଯୋଉ ଚିତ୍ରଟା ଦେଖୁଥିଲେ, ବ୍ରହ୍ମାଜୀ, ବିଷ୍ଣୁଜୀ, ଶଙ୍କରଜୀ, ଉପରେ ଗୋଟେ ବିନ୍ଦୁ ଥିଲା। ତ ଶିବ କଣ କରୁଛନ୍ତି ଆସିକି? ବ୍ରହ୍ମା ଦ୍ଵାରା ସ୍ଥାପନା, ଶଙ୍କର ଦ୍ଵାରା ବିନାଶ ଆଉ ବିଷ୍ଣୁଙ୍କ ଦ୍ଵାରା ପାଳନା। ଶିବ ପରମାତ୍ମା ତିନୋଟି କାମ ଏବେ ଏଟ ଏ ଟାଇମରେ କରିଚାଲିଛନ୍ତି। ସ୍ଥାପନା ବି ଚାଲିଛି, ବିନାଶ ବି ଚାଲିଛି। ବିନାଶ ଚାଲିଛି କି ନାହିଁ? ରିହର୍ସାଲ ଚାଲିଛି ଏବେ। ହାଣ କାଟ ମାରପିଟ, ଘରେ ଘରେ ଆଟମିକ ବମ୍ସ ବି ଖାଲି ରେଡି ହେଇକି ଅଛି, କୋଉଠି କୋଉଠି ଖସୁଛି। ଆଉ ଇଆଡେ ଯୁଦ୍ଧ ଚାଲିଛି ଦେଶ ଦେଶ ଭିତରେ। ଆଉ ଯେତେବେଳେ ରୁଷ ଆମେରିକାର ଜୋରଦାର ଚାଲିବ, ସେତେବେଳେ ଫାଇନାଲ ଏଟା ହେଇଯିବ, ତୃତୀୟ ବିଶ୍ୱଯୁଦ୍ଧ। ଆମେ ଯୋଉ ସବୁ ଦେଖୁଛୁ, ଜାଣୁଛୁ ସବୁ, ତ ସେଇଟା ପୁରା ଫାଇନାଲ ହେଇଯିବ। ରିହର୍ସାଲ ଟିକେ ଚାଲିଛି, କାହାକୁ ହାର୍ଟ ହେଇଯାଉଛି, କାହାକୁ କଣ ହେଇଯାଉଛି, କାହାର ଆକ୍ସିଡେଣ୍ଟ ହେଇଯାଉଛି, ବସ୍ ବସ୍ ଆକ୍ସିଡେଣ୍ଟ ହେଇଯାଉଛି, ଟ୍ରେନ ଟ୍ରେନ ହେଇଯାଉଛି। ତ ଏଗୁଡା ସବୁ ବିନାଶର କାର୍ଯ୍ୟକ୍ରମ ଚାଲିଛି।
କରୋନାରେ କିଛି ଗଲେ।
କରୋନା କିଛି ଗୋଟେ ମହାମାରୀ ଆସିବ ବୋଲି କୁହାହେଇଥିଲା। ମହାମାରୀ ମାନେ କଣ ଏଇଟା ବୋଲି କିଏ ଜାଣିଥିଲେ କି? ଏଥିରେ ଘର ଘର, ପରିବାର ପରିବାର ବି ଚାଲିଗଲେ। ତ ଏଇ ଯୋଉ ପ୍ରକାରର ବିନାଶର ଲୀଳା, ଏବେ ନୂଆ ଦୁନିଆ ଯେହେତୁ ଆସିବ, ଏଇ ପୁରୁଣା ଦୁନିଆର ଗୋଟେ ସଫାଇ କାମ ଚାଲିଛି। କିନ୍ତୁ ଆମେ କେହି ଜାଣିପାରୁନାହିଁ। ଆମେ ଭାବୁଛେ ଏମିତି ଚାଲିଛି, ଏଇ କେତେବେଳେ କଣ ଇଏ ହବ। ତ ଏପଟେ ପୁଣି ସ୍ଥାପନା ବି ଚାଲିଛି। ଭଗବାନ ଆସିକି ବ୍ରହ୍ମାଙ୍କ ଦ୍ଵାରା ସ୍ଥାପନା କାମ ଆରମ୍ଭ କରିଦେଲେଣି। ଆମ ମାନଙ୍କୁ ସମସ୍ତଙ୍କୁ ଏବେ ଶୁଣଉଛନ୍ତି। ସେଥିପାଇଁ ଆମେ ଭାଗ୍ୟବାନ। ସମସ୍ତେ ଶୁଣିବେନି। କିଏ କିଏ କହିବ ମୋର ଟୋଟାଲ ବେଳ ନାହିଁ, କାନରେ ପକେଇବାକୁ ଦେବନି। କାହିଁକି ନା ପକେଇଲା ମାନେ ସେ ଦେବାଦେବୀ ତୁଲ୍ୟ ଜ୍ଞାନ ଅଛି, ବହୁତ ଶାନ୍ତି ହେବ। ସେ ତାର ଶାନ୍ତି ହେବାର ନାହିଁ, ତେଣୁ ସେ ଶୁଣିବ ବି ନାହିଁ। ତେଣୁ ଭଗବାନ ଆସିକି ସ୍ଥାପନା କାର୍ଯ୍ୟ, ପାଳନା କାର୍ଯ୍ୟ ଆଉ ବିନାଶର କାର୍ଯ୍ୟ ତିନୋଟି କରୁଛନ୍ତି। କିନ୍ତୁ ଶଙ୍କରଙ୍କ ଦ୍ଵାରା ଆମେ କଣ କାମ ଜାଣିଲୁ? ସେ କେବଳ ବିନାଶକାରୀ, କେବଳ ଶଙ୍କର ଦ୍ଵାରା ଧ୍ୱଂସ ହବ ବୋଲି କୁହାହେଇଛି। କିନ୍ତୁ ଶଙ୍କର ଯୋଉ ବିନାଶ କରିବ ମାନେ କଳା ଘୋଡା ଧଳା ଘୋଡାରେ ଆସିବ ବୋଲି ଲୋକ କୁହନ୍ତି, ଶାସ୍ତ୍ର ପୁରାଣ ଏମିତି କିଛି କିଛି ଲେଖା ଅଛି। ଆସିବେ କଳା ଘୋଡା ଧଳା ଘୋଡାରେ ଆଉ ପୁରା ଦୁନିଆଟା ଛାରଖାର ହେଇଯିବ, ବିନାଶ ହେଇଯିବ, ଜଳମୟ ହେଇଯିବ, ଏଇ ଟାଇପର। ଏମିତି କିଛି ହେବାର ନାହିଁ। କଳା ଘୋଡା ଧଳା ଘୋଡା କିଛି କେହି ଆସିବାର ନାହିଁ। ଏ ଦୁନିଆର ତିନି ପ୍ରକାର ଏବେ ବିନାଶର ଲୀଳା ଚାଲିଛି: ଗୃହଯୁଦ୍ଧ, ଏଟମିକ ବମ୍ସ, ଆଉ ଗୋଟେ ହଉଛି ପ୍ରାକୃତିକ ବିପର୍ଯ୍ୟୟ, ମତଲବ ଭୂମିକମ୍ପ, ବନ୍ୟା, ବାତ୍ୟା, ଏଇ ଥ୍ରୋରେ। ଏଇ ପ୍ରକାର ଆଧାରରେ ଏବେ ସୃଷ୍ଟିର ଗୋଟେ ଚାଲିଛି ଗୋଟେ ବିନାଶ। ଆଉ ଏପଟେ ବ୍ରହ୍ମା ଦ୍ଵାରା ନୂଆ ଜ୍ଞାନ ଆରମ୍ଭ ହେଇଗଲାଣି। ଯୋଉମାନେ ଶୁଣିବେ ସେଇମାନେ ଦେବାଦେବୀ ତୁଲ୍ୟ ବନିକି ଶାନ୍ତିର ଅନୁଭୂତି କରିବେ।
ତେଣୁ ଏଇ ପ୍ରକାର ଦୁଇ ଜଣଙ୍କ ଭିତରେ ଫରକ ରହୁଛି। ତେଣୁ ଦି ଜଣ କେବେ ସମାନ ନୁହନ୍ତି। ଏଇଟା ଶିବ ମନ୍ଦିର। ଶିବ ମନ୍ଦିର ଗଲେ ଆପଣମାନେ ଦେଖିଥିବେ, ଶିବଲିଙ୍ଗରେ ତିନିଟା ଗାର ଭିତରେ ଗୋଟେ ଲାଲ ବିନ୍ଦୁଟେ ଥାଏ, ହଁ ନା? ଆଉ ତ୍ରିପତ୍ରୀ ବେଲପତ୍ର ଚଢାନ୍ତି। ତ ତିନିଟା ଗାର ଭିତରେ ବିନ୍ଦୁ ମାନେ ପରମାତ୍ମା। ସିଏ ଆସିକି ତିନି ଜଣଙ୍କ ଦ୍ଵାରା ଏବେ ମାନେ ଜ୍ଞାନ, ମାନେ ଆମକୁ ଏଠି ବିନାଶ, ସ୍ଥାପନା ଆଉ ପାଳନାର କାର୍ଯ୍ୟଟି ସେ କରୁଛନ୍ତି। ପୁଣି ତ୍ରିପତ୍ରୀ ବେଲପତ୍ର ଅର୍ଥ ଭଗବାନ ଆସିକି ଏବେ ଏଇ ସୃଷ୍ଟିର ଆଦି, ମଧ୍ୟ, ଅନ୍ତ ତିନୋଟି କଥା ଆମକୁ ଶୁଣେଇଲେ। ଏବେ ସତ୍ୟ ଯୁଗ ଏଇ ଦୁନିଆ ଥିଲାବେଳେ କଣ ଥିଲା, ଏବେ କଳି ଯୁଗରେ କଣ ହେଇଛି, ମଝିରେ କଣ ହବ, ଏଗୁଡା ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ପାଇବେ ଏଇଠି। ତେଣୁ ଭଗବାନ ତିନି କାମ କରାଉଛନ୍ତି, ଆଦି, ମଧ୍ୟ, ଅନ୍ତର ଜ୍ଞାନ ଶୁଣାଉଛନ୍ତି। ତେଣୁ ଲୋକ ସେଇ ପ୍ରକାର କରୁଛନ୍ତି, ଅଥଚ କିଛି ବୁଝି ହିଁ ନାହାନ୍ତି ଯେ କାହିଁକି ଆମେ କରୁଛୁ। ଅର୍ଖ ଫୁଲ, ଦୁଦୁରା ଫୁଲ, ସବୁ ବିଷ ଫୁଲ ଗୁଡାକ ଶିବ ମନ୍ଦିରରେ ଦିଅନ୍ତି, ବିଶେଷ ଭାବରେ ଭଗବାନଙ୍କର ପ୍ରିୟ ଭାବିକି। କଣ ପାଇଁ, କଣ ପାଇଁ ଦିଅନ୍ତି? ଆଉ କିଛି ଫୁଲ ଦେବେନି? ଦିଅନ୍ତି, ଏବେ ତ ସବୁ ଦଉଛନ୍ତି, କିନ୍ତୁ ଭଗବାନଙ୍କର ପ୍ୟାରା ଫୁଲ କୋଉଟା ଭାବନ୍ତି? ସେଇ ଶିବଙ୍କର ପ୍ୟାରା ଅର୍ଖ, ଦୁଦୁରା ଏଗୁଡା ସବୁ ନେଇକି ଯିବେ, ବିଷ ଫୁଲ ସବୁ। ତ ଭଗବାନ ଯେତେବେଳେ ଏବେ ଯୋଉ ଧରାପୃଷ୍ଠକୁ ଆସି ସାରିଲେଣି 1936 ମସିହାରୁ, ସିଏ ଆସିକି ଧନ ସମ୍ପତ୍ତି କିଛି ମାଗୁନାହାନ୍ତି ଆପଣମାନଙ୍କୁ। ଖାଲି ଗୋଟେ ବିଷ ଜିନିଷ ଗୁଡା ଯୋଉ ଆମ ଭିତରେ ଅଛି ନା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏ ଯାହା ସବୁ ବେକାର, ସେଇଗୁଡା କହୁଛନ୍ତି ଦେଇଦିଅ। ଆଗରୁ ସବୁ ଜୟଗୁରୁରେ 5 ପଇସା ସବୁ ଦଉଥିଲେ, ହେଲା? ଭଗବାନ କହୁଛନ୍ତି 5ଟି ଅଚଳନ୍ତି ପଇସା ମତେ ଦାନ ଦେଇଦିଅ, ଯୋଉ ପଇସାରେ ଚଳୁନି। ତ ସେ 5ଟି ଅଚଳନ୍ତି ପଇସା କଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏଇ 5ଟା ଜିନିଷ ତୁମର କାମରେ ଆସିବନି। ସେ ତମକୁ ଥକେଇ ଦେଲାଣି ରଗେଇ ରଗେଇ, ଏବେ ତାକୁ ମତେ ଦାନ ଦିଅ କହୁଛନ୍ତି। ତ ଆମେ ଦାନ ଦେବା ନା ରଖିଥିବା? ଦେବା। ଏଟା ହଠାତ୍ ଯିବ ବି ନାହିଁ, ସିଏ ଘର କରିକି ରହିଛି ଏଠି। ଆପଣ ହଠାତ୍ ଛାଡି ଦେଇ ପାରିବେ କି? ଆପଣ ଛାଡିଲେ ବି ସେ ଯିବନି। ସେ କହିବେ ଡେଲି ମୋ ଦୋକାନରୁ ଜିନିଷ ନଉଥିଲେ, ଏଥର କାହିଁ ନେବନି? ପଚାରିବନି? ଆପଣ ସବୁଦିନ ଏଠି ଧାନ ପେସେଇବେ, ଏଥର ଆସିବେନି, ଭାଇ ପଚାରିବେନି, ଭଉଣୀ ପଚାରିବେନି, କାହିଁକି ଆସୁନାହାନ୍ତି ଆଜିକାଲି? ଘରକୁ ବି ଯିବେ ପଚାରିବା ପାଇଁ। ଡେଲି ତ ଆସୁଥିଲ, ମୋର କିଛି ଖରାପ ହେଲା କି, ଭୁଲ ହେଲା କି, ମୁଁ କିଛି କହିଦେଲି କି, କାହିଁକି ଆଉ ଆସୁନାହାନ୍ତି? ତ ଆପଣ କେବେଠୁ ଆମ ଭିତରେ ରାଗ ଆମେ ରଖିଛୁ ଜାଣିବେ କାଲି ପାଠଟା କେବେଠୁ ରଖିଛେ ଆମେ, କେତେ ଦିନ ହେଲାଣି ଆମ ଭିତରେ ଘରଟା କରିଛି ସିଏ। ଏନା କହିବେ ବାବା ମୋର ଦରକାର ନାହିଁ, ତୁ ରାଗ ପଳାନା ଯା, ସେ ଯିବ? ଭଲରେ ଯିବନି, ସେ ରହିବ। ସେ ଘର କରିଦେଇଛି ନା, ପୁରା ନାତି ନାତୁଣୀ ବନେଇ ସାରିଛି ଭିତରେ, ତାର ମିତ୍ର ସମସ୍ତେ ଢେର କରିଦେଇଛି। ସେ ନା ହଠାତ୍ ଯିବ? ଆପଣ ଆଜି ଯାଇକି ଭାବନ୍ତୁ ନା, ମୋର ଆଜି ବେଶୀ କଥା କହିବିନି, ମୋର କାହାକୁ ରାଗିବିନି, ଯିଏ ଯାହା କରୁଛି କରୁ। ଦେଖିବେ ରାତିରେ ଶୋଇଲା ବେଳେ ଟିକେ ବାହାରିବ, ଖାଲି ଖାଲି କେହି କିଛି କହିନଥିବେ, ରାଗଟା ଆସିଯିବ। ସେତେବେଳେ ଭାବିବେ ଯେ ମତେ ପରୀକ୍ଷା ନେଇତେ ଆସିଛି, ଆଜି ମୁଁ ପଠେଇ ଦଉଥିଲି ନା, ମୋର ଦରକାର ନାହିଁ, ତୁ ପଳା। ସିଏ ଟିକେ ଟାଟା ବାଇ ବାଇ କରିବ ନା ନାଇଁ ଯିବ। ଆମେ ଗାଡିରେ ବସିଲେ ଆପଣ ମାନେ ହାତ ହଲଉଛନ୍ତି ନା, ବସିକି କବାଟଟା ଲଗେଇଦେଲେ ବି ଆପଣ ମାନେ ଏମିତି ହଲଉଛନ୍ତି ହାତ। ତ ସେ ଯୋଉ ଅଛି ଆମ ଭିତରେ ଘର କରିକି, ଆପଣ ରାତି ଦେଖିଲେ ଯେ ସେ ଶୋଇଲାଣି ଆଜି, ସେ ରାଗି ନାହିଁ, କିସ କଥା, ଠିକ ବେଡ କୁ ଯାଉଥିବେ, ଗୋଡ ହାତ ଧୋଇକି ଭାବୁଥିବେ ନା ମୁଁ ଶୋଇଯିବି ଟିକେ ଭଗବାନଙ୍କୁ ସ୍ମରଣ କରିକି। ସେଇ ସମୟରେ ବି କିହାରୁକ ଟିକେ କଥା ବାହାରିକି, ସ୍ୱାମୀ ସ୍ତ୍ରୀ ହଉ, ଶାଶୁ ବୋହୂ, ଝିଅ ହଉ, ପୁଅ ହଉ, କେଠି ଟିକେ ଇଙ୍ଖାରି ହେଇକି କି ଫୋନରେ ହେଲେ ବି ଯାହା ଟିକେ ହେଇଯିବ, ଟିକେ ସେ ପରୀକ୍ଷା ନବ, ଦେଖିବା ଆଜି କରୁଛି ନା, ତ ଶୋଇଗଲାଣି, ଆଜି ତ ପାସ୍ ହେଇଗଲା ସେ, ଦେଖିବା ଟିକେ ଫେଲ ହଉଛି କି ନାହିଁ। ତେଣୁ ପାଠ ଯିଏ ପଢୁଥିବ ସେ ଆଟେନସନ ଦବ। ଆଜି 4ଟା ବାଜିଛି, ପାସ୍ ହେଇଗଲିଣି, ଆହୁରି ଆଉ 2-4 ଘଣ୍ଟା ହେଲେ ଶୋଇଯିବେ, ଆଟେନସନ ଦେବି ଆଜି। ଆଉ ଯାହା ବି ଯିଏ ଯେତେ ରୋଗ ଯାହା କରେ, ମୋର ଚୁପ୍ ଥିବି। ଗୋଟେ କାହାଣୀଟା ଜାଣିଛନ୍ତି, ଯାହାର ସଂସ୍କାର ଥାଏ କଣ ହୁଏ? ଗୋଟେ ବୁଢୀ ମା ଥିଲେ ଗାଁରେ, ସେ ସବୁବେଳେ ଝଗଡା କରନ୍ତି, କିନ୍ତୁ ତାଙ୍କ ନାଁଟା କଣ ଥିଲା?
ଶାନ୍ତି।
ଶାନ୍ତି। ତାଙ୍କ ନାଁ ଥିଲା ଶାନ୍ତି, କିନ୍ତୁ ସବୁବେଳେ ଝଗଡା କରନ୍ତି ସେ। ସେ ଗାଁ ଲୋକମାନେ ଦିନେ ନିୟମ କଲେ, ମଝି ଗାଁରେ ଗୋଟେ କୂଅଟା ଥିଲା, ପାଣି ପାଇଁ ସବୁ ଆସନ୍ତି। ସେ ତ ଝଗଡା ନ କଲେ ସେ ରହିପାରେନି, ମାନେ ଝଗଡା କଲେ ଯେ ଟିକେ ଶାନ୍ତି ଲାଗେ ତାକୁ। ତ ସିଏ ଆସିବ କୂଅ ମୁଣ୍ଡରେ ସବୁ ପାଟି କରେ ସବୁଦିନ, ଖାଲି ଖାଲି ସେଠି ପାଣି ପଡୁଛି କେନେ, ଇଏ ହେଇଛି କେନେ, ଏମିତି ସବୁ ହୁଏ। ତ ଦିନେ କଥାବାର୍ତ୍ତା ହେଲେ ସମସ୍ତେ କହିଲେ ଆଜି କେହି ବି ତା ସାଙ୍ଗରେ କଥା କହିବାନି। ସବୁ କଥା ହେଇଛନ୍ତି ଆପସରେ, ଆଜି ସେ ବୁଢୀ ଯେତେବେଳେ ଆସିବ ନା କେହି କଥା କହିବାନି, ପୁରା ଚୁପ୍ ହିଁ ରହିବା। ଯେତେବେଳେ ଚୁପ୍ ରହିବା କହିଲେ, ଧୀରେ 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 ସବୁ ଆସିଲେ। ସେ ତ ପାଟି କଲା, ଆବାଜ କଲା, ସବୁ ରାଗି ହେଲା, ଏମାନେ କେହି ବି ଆଉ ପାଟି ଫିଟଉନାହାନ୍ତି। ଲାଷ୍ଟରେ କହୁଛି ମୋ ମୁହଁରେ ସବୁ ବେଙ୍ଗ ପଶିଛି କି, କେହି କିଛି କଥା କହୁନ? ସେଟା କହିଲା ଟିକେ ବାହାରିବ ପାଟିରୁ ନିହାତି, ବେଙ୍ଗ ନାଁଟା ନେଲା ମାନେ ଆପଣ ରାଗିଯିବେ ନା, ମୋ ପାଟିରେ କଣ ବେଙ୍ଗ ଢୁକୁଛି ନା, ଏତେ କଥା କହୁଛନ୍ତି।
ତଥାପି ସେମାନେ ପ୍ରମିଜ କରିଛନ୍ତି, ଆଜି ଚୁପ୍ ତ ରହିବା ମାନେ ରହିବା ଆଉ। ତାପରେ ଲାଷ୍ଟ କିଏ ଯେତେବେଳେ ଆନ୍ସର ଦେଲେନି, ସେ ପାଣି ଭିତରେ ଟେକା ଫିଙ୍ଗିଲା ବସିକି, ଟୁପ୍ ଟୁପ୍ ଶବ୍ଦ ହବ, ଟୁପ୍ ଟୁପ୍ ଶବ୍ଦ ହବ, ପୁରା ରାଗ ଆରମ୍ଭ ହେଇଗଲା। ତୁ ଟୁବୁ, ତ 14 ପୁରୁଷ ଟୁବୁ, ତ ବାପ ଟୁବୁ, ମୁଁ ଟୁବୁ ନୁହେଁ, ତ ଇଏ ପୁରା ଆରମ୍ଭ କଲା। କହିବାର ଅର୍ଥ, ଯୋଉଟା ଆମର ଗୋଟେ ଏତେ ଦିନରୁ ଗୋଟେ ଘର କରିଛି, ଯୋଉ ସଂସ୍କାର ହେଇଯାଇଛି, ସେଇଟା ମାନେ ଛାଡିକି ଯାଏନି, ସେଥିପାଇଁ ଯିଏଠି ହେଲେ ବାହାରି ଯାଏ। ତ ସେଟା କିଛି ଭୟ ନାହିଁ, ସେଟା ଗୋଟେ କାଗଜର ବାଘ ଭଳିଆ। କାଲି ଜାଣିବେ କେମିତି ଜିନିଷଟା ସେଟା ମାନେ ଇଜିଲି ଛାଡିଯିବ। ଏଇଠି ଯେତେବେଳେ ପ୍ରବେଶ ହେଲେ ଲାଇଟଟା ଜଳୁ ନଥିଲା, ହଁ ନା? ଅନ୍ଧାର ଥିବ, ଅନ୍ଧାର ଥିଲା, ମୁଁ ବି ଆସିଥିଲି, କିନ୍ତୁ ଆମେ କେହି କହିଲେ କି ଅନ୍ଧାର ତୁ ପଳେଇ ଯା? ଡାକିଲେ କି ତାଙ୍କୁ ଅନ୍ଧାରଟା ଖେଦନ୍ତୁ, ଏଠି ଯାଉନାହିଁ, ଅନ୍ଧାର ହେଇଛି? କଣ କଲେ? ସେ ଚୁପଚାପ ଆସିଲେ, ସୁଇଚଟା ଦେଇଦେଲେ। ଦେଇଦେଲା ବେଳକୁ ଫଟୋ ମଟୋ ସବୁ ଦେଖାଗଲା। ତ ସେଇ ପ୍ରକାର ଆମ ଭିତରେ ଖରାପ ଗୁଡାକ ପଶିକି ଘର କରିଦେଇଛନ୍ତି ପୁରା, ଯାହାଫଳରେ ଆମେ ଅନ୍ଧ ଭଳିଆ ହେଇଯାଇଛୁ। କଣ କହୁଛୁ, କଣ କରୁଛୁ ଜାଣି ହିଁ ପାରୁନୁ। ଯାହାକୁ ଯାହା କହିଲେ ବେଳେ ବେଳେ ଜାଣିପାରୁନୁ। ଏତେ ଦିନରୁ ଏମାନେ ଅଭ୍ୟସ୍ତ କରିଦେଇଛନ୍ତି ଆମକୁ। କିନ୍ତୁ ଏବେ ଖେଦେଇଲେ ଯିବେ କି? କିନ୍ତୁ ବହୁତ ଇଜି ଉପାୟ ଅଛି, ବହୁତ ଇଜି ଉପାୟ ଅଛି, କିଛି ଖେଦେଇବା ଦରକାର ନାହିଁ। ଖାଲି ଏଇଭଳିଆ ଲାଇଟଟା ସୁଇଚଟା ମାରିଦେବେ, ସୁଇଚଟା ମାରିଦେଲେ ସେମାନେ ପଳେଇ ଯିବେ। ତ କେମିତି ଯିବେ? ଲାଇଟ ମତଲବ ଜ୍ଞାନଟା ପ୍ରତ୍ୟେକ ଦିନ ଖାଲି ଶୁଣିବେ, କିଛି କହିବା ଦରକାର ନାହିଁ, ପଢା ତ ଇଏ କର କିଛି ନାହିଁ। ଅଧା ଘଣ୍ଟା ଘଣ୍ଟେ ଡେଲି ଖାଲି ଭଲ କଥା ଶୁଣିବେ। ସେ ଶୁଣିଲା ବେଳକୁ ହିଁ ସେ ତାର ଆପେ ଆପେ ପଳେଇଯିବ। ଯେମିତି ଲାଇଟ ଆସିଲା ଅନ୍ଧାର ପଳେଇଲା, ସେମିତି ଅନ୍ଧାର ଗୁଡା ଯୋଉ ଆମ ଭିତରେ ଅଛନ୍ତି ସେମାନେ ଆପେ ଆପେ ପଳେଇ ଯିବେ। ଆମେ ଗୋଟେ ଜ୍ଞାନବାନ ହେଇଯିବା, ପୁରା ଲାଇଟ ଆସିଯିବ ଆମ ଭିତରେ। ଯିଏ ଦେଖିଲେ ବି ସେ ଆଟ୍ରାକ୍ସନ ହବ। ସେତେବେଳେ ଆପଣ କହିବେନି ଯେ ମୁଁ କେଠି ଦେବୀ ପାଖକୁ ଯିବି, ଆପଣ ନିଜେ ଦେବୀ ଦେବତା ହେଇଯିବେ ସବୁ ଘରେ। କାହିଁକିନା ଆପଣ ମାନେ ସେମିତି ହେଇଯିବେ ନା, ବିକାର ଶୂନ୍ୟ ପୁରା ହେଲା। ତେଣୁ କେତେ ଦିନରୁ ଅଛନ୍ତି, କଣ କରୁଛନ୍ତି, ଆଉ ଆମେ ଏଇ ଚାରି ଯୁଗରେ କେମିତି ଖେଳି ଖେଳି ଆସିକି ଆମ ଭିତରେ ପ୍ରବେଶ କରିଛନ୍ତି କୋଉଠି, ଏଇ ସୃଷ୍ଟି ଚକ୍ରଟା ଭିତରେ କେତେ ଦିନ ଆମେ ଖେଳିଲୁ ଯେ ସେମାନେ ଗୋଟେ ଏମିତି ଭୂତ ଭଳିଆ ପଶି ଯାଇଛନ୍ତି ଆମ ଭିତରେ। ସେଇ ଜିନିଷ ଜାଣିଲେ ତ ଭଗେଇବା। କାଲି ସେଇ ପାଠଟା ଅଛି।